ଚଳିତ ବର୍ଷ ବିନା ଭକ୍ତରେ ତଥା କରୋନା କଟକଣା ମଧ୍ୟରେ କେବଳ ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ଉଚ୍ଚତମ ନ୍ୟାୟାଳୟଙ୍କ ପରିବର୍ତ୍ତିତ ନିର୍ଦ୍ଦେଶକୁ ନେଇ ଭକ୍ତଙ୍କ ମହଲରେ ଖୁସିର ଲହରୀ। ଘୋଷଯାତ୍ରା ସମ୍ପର୍କିତ ମାମଲା ଶୁଣାଣିରେ ସରକାରଙ୍କ ସମର୍ଥନ ପାଇଁ ନିବେଦନ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଅବକାରୀ ବିଭାଗ ପକ୍ଷରୁ ନୀଳଗିରି ଅଞ୍ଚଳରେ ଚଢ଼ଉ। ବିପୁଳ ପରିମାଣର ମଦ ଜବତ ଓ ପଚ ନଷ୍ଟ। ମହିଳାଙ୍କ ସମେତ 2 ଜଣ ଗିରଫ। 300 ଟପିଲା ବାଲେଶ୍ୱରର କରୋନା ସଂକ୍ରମିତଙ୍କ ସଂଖ୍ୟା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ପ୍ରବାସୀଙ୍କୁ ନେଇ ବଢୁଛି ଚିନ୍ତା। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଚଳିତ ବର୍ଷର ରଥଯାତ୍ରାକୁ ନେଇ ଉପୁଜିଥିବା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ମଧ୍ୟରେ କେବଳ ପୁରୀ ବଡ଼ଦାଣ୍ଡରେ ରଥଯାତ୍ରା ଆୟୋଜନ ପାଇଁ ଉଚ୍ଚତମ ନ୍ୟାୟାଳୟଙ୍କ ପରିବର୍ତ୍ତିତ ନିର୍ଦ୍ଦେଶକୁ ନେଇ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ଚଳିତ ବର୍ଷ ରଥଯାତ୍ରାକୁ ବନ୍ଦ କରିବା ନିମନ୍ତେ ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ଭକ୍ତଙ୍କ ମହଲରେ ବିଷାଦ ଖେଳିଯାଇଥିଲା। କୋର୍ଟଙ୍କ ରାୟ ଯୋଗୁଁ ଶ୍ରୀ ଜଗନ୍ନାଥ ପରମ୍ପରା କ୍ଷୁଣ୍ଣ ହୋଇଥିବା ନେଇ ବିଭିନ୍ନ ମହଲରେ ମତ ପ୍ରକାଶ ପାଇଥିଲା। ତେବେ ଏହି ରାୟ ବିରୋଧରେ ବିଭିନ୍ନ ସଂଗଠନ ପକ୍ଷରୁ ଦାଖଲ ହୋଇଥିବା 17 ଗୋଟି ମୋଡିଫିକେସନ ରିଟ୍ ପିଟିସନର ବିଚାର ଶେଷ ହୋଇଛି। ମୁଖ୍ୟ ବିଚାରପତିଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ ଭକ୍ତଙ୍କ ଆବେଗ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ହଜାର ହଜାର ବର୍ଷର ପରମ୍ପରାକୁ ଦୃଷ୍ଟିରେ ରଖି କରୋନା କଟକଣା ମଧ୍ୟରେ ରଥଯାତ୍ରା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିନା ଭକ୍ତରେ କେବଳ ପୁରୀ ବଡ଼ଦାଣ୍ଡରେ ହିଁ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ରାୟରେ ନିର୍ଦ୍ଦେଶ ରହିଛି। ମନ୍ଦିର ପରିଚାଳନା କମିଟି, ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ସମନ୍ୱୟରେ ରଥଯାତ୍ରା ଆୟୋଜିତ ହେବ। ତେବେ କଟକଣା ଉଲ୍ଲଂଘନ ହେଲେ କିମ୍ବା ସେଭଳି ପରିସ୍ଥିତି ଉପୁଜିଲେ ରଥଯାତ୍ରାକୁ ପ୍ରଶାସନ ବନ୍ଦ କରିଦେଇପାରିବେ ବୋଲି ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ତେବେ ଏହି ରାୟ ପ୍ରକାଶ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ରଥଯାତ୍ରା ପ୍ରସ୍ତୁତି ଚାଲିଥିବା ବେଳେ ଏହାକୁ ନେଇ ସମଗ୍ର ରାଜ୍ୟରେ ଭକ୍ତଙ୍କ ମଧ୍ୟରେ ଖୁସିର ମାହୋଲ ଲକ୍ଷ୍ୟ କରାଯାଇଛି। ଶ୍ରୀ ଜଗନ୍ନାଥ ପ୍ରେମୀମାନେ ଉଚ୍ଚତମ ନ୍ୟାୟାଳୟଙ୍କ ରାୟକୁ ସ୍ୱାଗତ କରିବା ସହିତ ମୋଡିଫିକେସନ ପିଟିସନ ଦାଖଲକାରୀ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ଦେଖନ୍ତୁ ଆଜ୍ଞା, 30/5/2020ରେ ଆମର ଯେଉଁ ମ୍ୟାନେଜିଂ କମିଟି ରହିଛି ରଥଯାତ୍ରାଙ୍କର, ରଥଯାତ୍ରା କମିଟିର ସେମାନେ ଦେଇଥିଲେ ଲ ଡିପାର୍ଟମେଣ୍ଟକୁ ଗୋଟେ ଚିଠି ଦେଇଥିଲେ। ସେଇଥିରେ ସେମାନଙ୍କର ଡିସିସନ ଥିଲା ଯେ ଆମେ ଭକ୍ତ ଶୂନ୍ୟ ଭାବରେ ରଥଯାତ୍ରା କରିବା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ସରକାର ଚୁପ୍ ରହିଲେ, ରଥଯାତ୍ରା ହବ ନ ହବ କିଛି କହିଲେନି। ଲାଷ୍ଟ ମୁମେଣ୍ଟରେ କିଛି କାରଣ ନଥିଲେ ବି ଗୋଟେ କଜ୍ ଅଫ୍ ଆକ୍ସନ ଥାଏ କୋର୍ଟକୁ ଯିବା ପାଇଁ, ନଥାଇକି ମଧ୍ୟ ସୁପ୍ରିମକୋର୍ଟରେ ଗୋଟେ ପିଆଇଏଲ୍ ଫାଇଲ୍ ହେଲା। ରଥଯାତ୍ରାକୁ ବନ୍ଦ କରିବା ଆଳରେ ଟେକ୍ନିକାଲି ଗୋଟେ କରାଗଲା, ଖେଳ ଖେଳିଲେ ଏବଂ ସେଥିରେ କି ଉପରେ ପଡ଼ିକି ଯାଇକି ଆମର ଓଡ଼ିଶା ସରକାର ସେଠି ପକ୍ଷ ରଖିଲେ ଏବଂ ମଧ୍ୟ ଆମର ଓଡ଼ିଶା ସରକାରଙ୍କର ଯେଉଁ ବିଜ୍ଞ ଓକିଲ ତାଙ୍କୁ ହରିଶ ସାଲଭେ ସାର୍ଙ୍କୁ ଯେଉଁ ଏନଗେଜ୍ କରାଗଲା, ସେ ମଧ୍ୟ ସେଠି କଥାରେ ରଖିଲେ ଯେ 15-20 ଲକ୍ଷ ଲୋକ ଏନଗେଜ୍ ହେଇଯିବେ। ତେଣୁ ଯାହାଫଳରେ ସୁପ୍ରିମକୋର୍ଟ କେବେ କୌଣସି କୋର୍ଟ ଚାହିଁବ ନାହିଁ ଲୋକଙ୍କର ଜୀବନକୁ ବିପନ୍ନ କରିବା ପାଇଁ, ଯୋଉଥିପାଇଁ କି ବନ୍ଦ କରିବା କଥା ଦେଇଥିଲେ। କିନ୍ତୁ ଆପଣ ଜାଣିକି ବି ରଖନ୍ତୁ ଆଜ୍ଞା, ଅତୀତର ଇତିହାସ କହୁଛି, ଜଗତର ନାଥ ଜଗନ୍ନାଥ ଯେତେବେଳେ ଦେଖିବେ ସବୁ ବ୍ୟବସ୍ଥା ଫେଲ୍ ହେଇଯିବ, ଜଗନ୍ନାଥ ନିଜେ ନିଜ କଥା ପାଇଁ ନିଜେ ବ୍ୟବସ୍ଥା କଲେ। ଏବଂ କାଲି ବି ଦେଖନ୍ତୁ କେଉଁ ଭଳି ପରିସ୍ଥିତିରେ କାଲି ରାତି ସୁଦ୍ଧା, କାଲି ସନ୍ଧ୍ୟାବେଳେ ଯେଉଁ ଷ୍ଟେଟମେଣ୍ଟ ଦେଲେ ଓଡ଼ିଶା ସରକାର ଯେ ସାରା ଓଡ଼ିଶାର ରଥଯାତ୍ରା ବିଷୟରେ ଆମେ କହିଥିଲୁ, ଯୋଉଟାକି ମିଛରେ ସେ ପ୍ରକାଶ କଲେ, ସେଟା ବି ମଧ୍ୟ ପଦାରେ ପଡ଼ିଲା। ଏବଂ ଆଜି ଗୋଟିଏ ଦିନ ଦେଖନ୍ତୁ, ଯୋଉଟାକି କେବେ ସମ୍ଭବ ହୁଏନି। ଆପଣ ବିଶ୍ୱାସ ରଖନ୍ତୁ ଯେ ଯେଉଁଟା 3 ଜଣିଆ ବେଞ୍ଚର ଡିସିସନଟାକୁ ସିଙ୍ଗଲ ବେଞ୍ଚରେ ଆଡମିସନ ହେବ, ତାପରେ ଏଟା ପୁଣି ରେଫର ହେବ, ଯାଇକି ଲାର୍ଜର ବେଞ୍ଚକୁ ଯିବ ଏବଂ ଲାର୍ଜର ବେଞ୍ଚରେ ମାନ୍ୟବର ଚିଫ ଜଷ୍ଟିସ ସେଟାକୁ ପୁଣି ଡିସିସନ ଦେବେ ଏବଂ ସେ ଅନୁମତି ଦେବେ। ଏଇଟା ଗୋଟେ ବହୁତ ସମୟ ଏତେ ସାପେକ୍ଷ ନଥିଲା, କିନ୍ତୁ ସବୁ କଥା ସୁଗମ ହେଇଗଲା। କେନ୍ଦ୍ର ସରକାର ମଧ୍ୟ ହାତ ବଢ଼େଇଲେ ସହଯୋଗରେ, ଓଡ଼ିଶା ସରକାର ମଧ୍ୟ ଏଫିଡେଭିଟ୍ ସବମିଟ୍ କଲେ, ସଲିସିଟର ଜେନେରାଲ ମଧ୍ୟ ରେଫର କରିବା ପାଇଁ କାମଟାକୁ ସାହାଯ୍ୟ ସହାନୁଭୂତି କଲେ ଏବଂ ଶେଷ ମୁହୂର୍ତ୍ତରେ ବି ଧନ୍ୟବାଦ ଦେବି ମୁଁ ସମ୍ବିତ ପାତ୍ରକୁ, ସିଏ ମଧ୍ୟ ବି ଗୋଟେ ପିଟିସନ ଦାୟର କରିକି ସିଏ ମଧ୍ୟ ରିଭ୍ୟୁ କରିବା ପାଇଁ କୋର୍ଟରେ ମଧ୍ୟ ଶରଣ ପଶିଲେ। ସମସ୍ତଙ୍କର ସହଯୋଗରେ ଆଜି ରଥଯାତ୍ରା ହେଇପାରିବ। କିନ୍ତୁ ବାସ୍ତବ ଚିତ୍ର ହେଉଛି ଏ ଜଗନ୍ନାଥଙ୍କର ସେଇ ଲୀଳା, ଜଗନ୍ନାଥଙ୍କର ସେଇ ସୁପ୍ରିମ ପାୱାର, ସେଇ ଭାବର ଠାକୁର, ଭକ୍ତର ଠାକୁର, ସେଇ ଜଗନ୍ନାଥ ତାଙ୍କ ଆବେଗରେ ବନ୍ଧା, ଭକ୍ତମାନେ ଭକ୍ତଙ୍କର ଭକ୍ତିରେ ଜଗନ୍ନାଥ ବନ୍ଧା ଏବଂ ଯୋଉଥିପାଇଁ କି ପୁଣି ଥରେ ପ୍ରମାଣିତ ହେଲା ଜଗନ୍ନାଥ କେତେ ଶକ୍ତିଶାଳୀ।
ପରମ୍ପରା ରକ୍ଷା ପାଇଁ ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ନିଆଯାଇଥିବା ପଦକ୍ଷେପ ଶ୍ରୀଜଗନ୍ନାଥ ସଂସ୍କୃତି ପାଇଁ ଏକ ଇତିହାସ ହୋଇ ରହିବ ବୋଲି ଭକ୍ତମାନେ ମତ ପ୍ରକାଶ କରିଛନ୍ତି। ତେବେ କେବଳ ପୁରୀ ବଡ଼ଦାଣ୍ଡ ବ୍ୟତୀତ ରାଜ୍ୟର ଅନ୍ୟ କେଉଁଠି ଯେପରି ଏହି ଯାତ୍ରା ନ ହେବ, ସେଥିପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ସେମାନେ କହିଛନ୍ତି।
କେନ୍ଦ୍ର ଗୃହମନ୍ତ୍ରୀ ଗଜପତି ମହାରାଜଙ୍କ ସହିତ ବିଚାର ବିମର୍ଶ କରିବା ଆଉ ପରବର୍ତ୍ତୀ ସମୟରେ ସଲିସିଟର ଜେନେରାଲ 3 ଜଣିଆ ବେଞ୍ଚ ଆଗରେ ପ୍ରାର୍ଥନା କରିବା ଯେ ରଥଯାତ୍ରା ହଉ। ଏଥିରେ ଆଜି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରଥଯାତ୍ରା ଘୋଷଣା କରିଛନ୍ତି। ରଥଯାତ୍ରା ହଉ, କଟକଣା ସହିତ ରଥଯାତ୍ରା ହଉ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁ କାଳିଆର ଲୀଳା ଆଜ୍ଞା, ଭଗବାନ ଚାହିଁଲେ ବୋଲି ଆଜି ରଥଯାତ୍ରା ସମ୍ଭବ ହେଲା। ସେଥିପାଇଁ ଓଡ଼ିଆଙ୍କ ତରଫରୁ ମୁଁ ଧନ୍ୟବାଦ ତାଙ୍କୁ ଜଣାଉଛି। ଆଉ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବ।
ଘୋଷଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟ ଦେଇଥିବା ମାମଲା ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତ ବରିଷ୍ଠ ଆଇନଜୀବୀ ଜାଣିଶୁଣି କୋର୍ଟରେ ପ୍ରକୃତ ତଥ୍ୟ ଉପସ୍ଥାପନ କରିନପାରିବା ଯୋଗୁଁ ନ୍ୟାୟାଳୟ ପକ୍ଷରୁ ରଥଯାତ୍ରା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ତେବେ ମଡିଫିକେସନ ପିଟିସନ ବିଚାର ବେଳେ ସରକାର ଯେପରି ସହଯୋଗ କରିବେ, ସେ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ମଡିଫିକେସନ ପିଟିସନ ବିଚାର ବେଳେ ରାଜ୍ୟ ସରକାର ସହଯୋଗ କରିବାକୁ ପରିଷଦ ପକ୍ଷରୁ ନିବେଦନ କରାଯାଇଥିଲା।
ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାକୁ ଏଥର ସୁପ୍ରିମକୋର୍ଟ ମାଧ୍ୟମରେ କରୋନା ପାଇଁ ବନ୍ଦ କରିବା ପାଇଁ ଯେଉଁ ନିର୍ଣ୍ଣୟ ଦିଆଯାଇଛି, ସେଇ ନିର୍ଣ୍ଣୟର ପୁନର୍ବିଚାର କରିବା ପାଇଁ ସମ୍ପୂର୍ଣ୍ଣ ଓଡ଼ିଶା କାହିଁକି ସାରା ଭାରତର ଭକ୍ତ ସମାଜ ପୁଣି ଆଉଥରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ଏହି ରାୟର ପୁନର୍ବିଚାର କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଆବେଦନ କରିଛନ୍ତି। ତେଣୁ ଆମେ ଆସିଛୁ ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏକ ନିବେଦନ ପତ୍ର ପଠାଉଛୁ ଯେ ରାଷ୍ଟ୍ରପତି ମହୋଦୟ ଏଥିରେ ହସ୍ତକ୍ଷେପ କରି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା କିଭଳି ଭାବରେ ସୁଚାରୁ ରୂପେ ସମ୍ପନ୍ନ ହୋଇପାରିବ ସେଥିପାଇଁ ଆଦେଶ ପ୍ରଦାନ କରନ୍ତୁ, ଯେଉଁଥିରେ କି ସମ୍ପୂର୍ଣ୍ଣ ବିଶ୍ୱର କୋଟି କୋଟି ଜଗନ୍ନାଥ ଭକ୍ତଙ୍କର ମନ ସନ୍ତୋଷ ହେବ, ଭକ୍ତମାନେ ଶାନ୍ତି ପାଇବେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରି।
ସ୍ମାରକପତ୍ର ପ୍ରଦାନ ବେଳେ ବିଶ୍ୱ ହିନ୍ଦୁ ପରିଷଦର ଜୋନାଲ ସଭାପତି ଡାକ୍ତର ଏନ୍.କେ. ଦେବତା, ସମ୍ପାଦକ ଗୌରୀ ପ୍ରସାଦ ରଥ, ଜିଲ୍ଲା ଉପସଭାପତି ଦେବାଶିଷ ମହାନ୍ତିଙ୍କ ସମେତ ସଂଗଠନର ବହୁ କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଅବକାରୀ ବିଭାଗ ପକ୍ଷରୁ ନୀଳଗିରି ଅଞ୍ଚଳରେ ଚଢ଼ଉ ହୋଇ ବିପୁଳ ପରିମାଣର ଦେଶୀ ମଦ ଜବତ ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜିଲ୍ଲା ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ଶେଖ ଅସିଫ ଅଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଚଢ଼ଉ ହୋଇଥିଲା। ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ ଇନ୍ସପେକ୍ଟର ଗାଲୁରାମ ସରେନଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଚଢ଼ଉରେ ସଦର ଓଆଇସି ପ୍ରବୀଣ ପ୍ରଧାନ, ବସ୍ତା ଓଆଇସି ଆନପ୍ପା ମାରଣ୍ଡି, ନୀଳଗିରିର ଜ୍ୟୋତିର୍ମୟୀ ପଟେଲ, ଓଆଇସି ଲକ୍ଷ୍ୟସାଧବ ପ୍ରଧାନ ଏବଂ ଜଳେଶ୍ୱର ଓଆଇସି ହରପ୍ରସାଦ ରଣାଙ୍କ ସମେତ ବହୁ ଅବକାରୀ କର୍ମଚାରୀ ନୀଳଗିରିର ପୁନ୍ଦାଳ ଓ ରାଧାକିଶୋରପୁର ଅଞ୍ଚଳରେ ଚଢ଼ଉ କରିଥିଲେ। ଏହି ଅଞ୍ଚଳର ଗୋପୀନାଥ ସିଂଙ୍କ ପୁତ୍ର ସନିଆ ସିଂ ଏବଂ ନାଣ୍ଡୁ ସିଂଙ୍କ ପତ୍ନୀ ବାସନ୍ତୀ ସିଂଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 200 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହା ବ୍ୟତୀତ ସେହି ଅଞ୍ଚଳର ଏକାଧିକ ଦେଶୀ ମଦ ପ୍ରସ୍ତୁତ ସ୍ଥାନରେ ଚଢ଼ଉ ହୋଇ 10,000 ଲିଟର ପୋଚ ନଷ୍ଟ କରାଯାଇଥିବା ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ 2 ଗୋଟି ମାମଲା ରୁଜୁ ସହ 2 ଜଣ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର ଅବକାରୀ କମିଶନର ଏବଂ ଜିଲ୍ଲା କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ବିବେକ ନାୟକଙ୍କ ଡାଇରେକ୍ଟ ସୁପରଭିଜନରେ ଆଜି କନ୍ଦାଳ ଏବଂ ରାଜକିଶୋରପୁର ଅଞ୍ଚଳରେ ଚଢ଼ଉ କରାହେଇ ବିପୁଳ ପରିମାଣରେ ଅବକାରୀ ଜିନିଷ ଜବତ କରାହେଇଛି। ଏଥିରେ 5 ଗୋଟି କେସ୍ କରାହେଇଛି, ଯେଉଁଥିରେ କି 2 ଜଣ ମୁଦଲାକୁ ଆରେଷ୍ଟ କରି ଫରୱାର୍ଡ କରାହେଇଛି। ଆଉ ଏଥିରେ 10,000 କେଜି ମହୁଲ ପୋଚ ଏବଂ 200 ଲିଟର ମଦ ଜବତ କରାହେଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏଇଟା ଆକ୍ଚୁଆଲି ଆମ ରଥଯାତ୍ରାକୁ ନଜରରେ ରଖିକି ସେମାନେ ମଦ ରାନ୍ଧିକି ସପ୍ଲାଏ କରିବା ଯୋଜନା କରିଥିବା ଆମ ବିଶ୍ୱସ୍ତରୁ ଖବର ପାଇ ଆମେ ଚଢ଼ଉ କରାଯାଇଥିଲା। କନ୍ଦାଳ ଆଉ ରାଜକିଶୋରପୁର ଏରିଆରେ, ନୀଳଗିରି ଥାନା ଅଣ୍ଡରରେ ସେଟା କରାଯାଇଛି।
ସେମାନେ ଏବେ ରିସେଣ୍ଟ କରାହେଇଥିଲା, ଆଗରୁ ବି ବହୁତ ଦିନ ତଳେ କରାହେଇଥିଲା, କିନ୍ତୁ ମଝିରେ ବନ୍ଦ ବାନ୍ଦ ହେଇଥିଲା। ବୋଧେ ଆମେ ଅନୁମାନ କରୁଛୁ ଏ ରଥଯାତ୍ରାକୁ ନଜର ରଖି ସେମାନେ ସ୍ପେଶାଲ କରାହେଇଥିଲା।
ସାମ୍ପ୍ରତିକ ସ୍ଥିତିରେ ବଢ଼ି ଚାଲିଥିବା କରୋନା ସଂକ୍ରମଣ ସରକାରଙ୍କ ସମେତ ସାଧାରଣ ଲୋକଙ୍କ ପାଇଁ ଉଦ୍ବେଗର ବିଷୟ ହୋଇଛି। ସୋମବାର ରାଜ୍ୟରେ ଚିହ୍ନଟ ହୋଇଥିବା 143 ଜଣ ପଜିଟିଭଙ୍କୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 5303 ଛୁଇଁଥିବା ବେଳେ ଅନୁରୂପ ଭାବେ ଓଡ଼ିଶାରେ ଆରୋଗ୍ୟ ହାର ମଧ୍ୟ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ 143 ଜଣଙ୍କୁ ମିଶାଇ ଅଦ୍ୟାବଧି 3863 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ସୋମବାର ଦିନ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ 1419 ଜଣ ସଂକ୍ରମିତ ଏବେ ଚିକିତ୍ସିତ ହେଉଛନ୍ତି। ସେହିଭଳି ବାଲେଶ୍ୱରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଜିଲ୍ଲା ପାଇଁ ଚିନ୍ତା ବଢ଼ାଇ ଚାଲିଛି। ସୋମବାର ନୂଆ ପଜିଟିଭ 13 ଜଣଙ୍କୁ ମିଶାଇ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 307ରେ ପହଞ୍ଚିଛି। 13 ଜଣ ଯାକ ସଙ୍ଗରୋଧ କେନ୍ଦ୍ରରେ ରହିଥିବା ଜଣାଯାଇଛି। ଚିହ୍ନଟଙ୍କ ମଧ୍ୟରୁ 6 ଜଣ ମହାରାଷ୍ଟ୍ରର ମୁମ୍ବାଇରୁ, 2 ଜଣ ନୂଆଦିଲ୍ଲୀରୁ, ତାମିଲନାଡୁର ଚେନ୍ନାଇରୁ 3 ଜଣ, ଗୁଜରାଟ ଓ ଉତ୍ତରପ୍ରଦେଶରୁ ଜଣେ ଲେଖାଏଁ ପ୍ରବାସୀ ଜିଲ୍ଲାକୁ ଆସି କ୍ୱାରେଣ୍ଟାଇନ୍ରେ ଥିଲେ। ତେବେ ସପ୍ତାହର 2 ଦିନ ସଟ୍ଡାଉନ୍ ସତ୍ତ୍ୱେ ପରବର୍ତ୍ତୀ ସମୟରେ ସହରର ବଜାରରେ ବଢୁଥିବା ଲୋକଙ୍କ ଭିଡ଼କୁ ନେଇ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ବାଲେଶ୍ୱର ସହରର ବିଭିନ୍ନ ମାର୍କେଟରେ ଦେଖାଦେଇଥିବା ଜନଗହଳି କରୋନା ସଂକ୍ରମଣ ପାଇଁ ପର୍ଯ୍ୟାପ୍ତ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ବିଶେଷକରି ସହଦେବଖୁଣ୍ଟା ଥାନା ପାର୍ଶ୍ୱ ଫାଣ୍ଡି ବଜାରରେ ହେଉଥିବା ଭିଡ଼କୁ ଦେଖି ମଧ୍ୟ ପୋଲିସ ଚୁପ୍ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି। ଅନ୍ୟପକ୍ଷରେ ସମସ୍ତେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା ପାଇଁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ନିବେଦନ କରାଯାଉଥିଲେ ବି ସାଧାରଣ ଲୋକେ ଏହାକୁ ଗୁରୁତ୍ୱ ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି କେତେକ ବୁଦ୍ଧିଜୀବୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ବିଜୁ ଛାତ୍ର ଜନତା ଦଳ ବା ବିସିଜେଡି ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଜିଲ୍ଲା ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପୌରପାଳିକାର ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ କରୋନା ଭଳି ସଙ୍ଗୀନ ସ୍ଥିତିରେ ରକ୍ତର ଅଭାବ ପୂରଣରେ ବିଜୁ ଛାତ୍ର ଜନତା ଦଳର ନିଷ୍ପତ୍ତି ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। କରୋନା ସଂକ୍ରମଣ ଯୋଗୁଁ ସମଗ୍ର ଦେଶରେ ଲକଡାଉନ ଲାଗୁ ହେବା ଫଳରେ ରକ୍ତଦାନ ଭଳି ଶିବିର ଆୟୋଜନ କଷ୍ଟକର ବ୍ୟାପାର ହୋଇଥିବା ବେଳେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ଏହି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି ଶ୍ରୀ ରାଉତ ମତ ପ୍ରକାଶ କରିଥିଲେ।
ବିଜୁ ଛାତ୍ର ଜନତା ଦଳ ତରଫରୁ ଆମର ପୂର୍ବତନ ସାଂସଦ ଏବଂ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଛାତ୍ରର ଜିଲ୍ଲା ସଭାପତି ସିମନ ଏବଂ ଆମର କୁଶଲ ଚାଟାର୍ଜୀ ତାଙ୍କର ପିଲାମାନଙ୍କୁ ଆଣି ଏଠି ଆଜି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ହସ୍ପିଟାଲରେ କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ ବହୁତ ଦିନରୁ ଆରମ୍ଭ ହୋଇ ଚାଲିଛି ଏବଂ ଆମେ ସମସ୍ତ ପିଲାମାନଙ୍କୁ ଉତ୍ସାହ କରୁଛୁ ଯେ କରୋନା ସମୟରେ ସମସ୍ତେ ଏକତ୍ରିତ ହୋଇ ଲୋକଙ୍କ ସେବା ବି ମଧ୍ୟ କରୁଛନ୍ତି, ଖାଦ୍ୟ ବଣ୍ଟନ ବି କରୁଛନ୍ତି ଏବଂ ବ୍ଲଡ ଡୋନେସନ ବି କରୁଛନ୍ତି। ଏ ସମାଜର ଯେଉଁ ସମୟରେ ଛାତ୍ର ସମାଜ ଏକତ୍ରିତ ହୋଇ ସମାଜକୁ ସୁରକ୍ଷା ଦେବା ପାଇଁ ଯେଉଁ ଆଗେଇ ଚାଲିଛି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଜୀବନ ଦୀର୍ଘାୟୁ ହେଉ, ଏଇଭଳି କାର୍ଯ୍ୟ ସେମାନେ ଦେଶ ଏବଂ ରାଜ୍ୟ ଗାଁ ପାଇଁ କରିଚାଲନ୍ତୁ।
ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ମହାସଚିବ କୋଶଳ ଚାଟାର୍ଜୀଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର, ଯୁବନେତା ମନୋଜ କୁମାର ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଗଲବାନ ଘାଟିରେ ଶହୀଦ ହେଇଥିବା ଯେତିକି ସୈନ୍ୟମାନେ ଥିଲେ ତାଙ୍କ ପାଇଁ ଆଜି ଆମେ ବ୍ଲଡ ଡୋନେସନ କ୍ୟାମ୍ପ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଏବଂ ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ କରିଥିଲେ। ଆଉ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ବହୁତ ଏଇ କରୋନା ସମୟରେ ଖାଇବାରୁ ନେଇକି, ଖାଇବା ବାଣ୍ଟିବାରୁ ନେଇକି ବ୍ଲଡ ଡୋନେସନ କ୍ୟାମ୍ପ ଏଟା ଆମର 6 ନମ୍ବର କି 7 ନମ୍ବର କ୍ୟାମ୍ପ ହେଲାଣି। ଆଉ ଆଗାମୀ ଦିନରେ ଆମେ
କୋଭିଡ-19 ଟାଇମ୍ରେ ଆମର ଏଇଟା 12ତମ ବ୍ଲଡ ଡୋନେସନ କ୍ୟାମ୍ପ ବିଜୁ ଛାତ୍ର ଜନତା ଦଳ ତରଫରୁ। ଜଳେଶ୍ୱରରେ 3ଟା ହେଇଛି, ବାଲେଶ୍ୱରରେ 5ଟି ଏବଂ ରେମୁଣାରେ 3ଟି ହେଇଛି। ଏଇସବୁ ମିଶେଇକି ଟୋଟାଲ ଆଜିକା ଲଗେଇକି 12ଟି କରାହଉଛି। କିନ୍ତୁ ଆଜିକାର କ୍ୟାମ୍ପଟା ଆମେ ଏଇ ଯୋଉ ଆମର ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଯୋଉ 20 ଜଣ ଶହୀଦ ହେଇଛନ୍ତି ଏବଂ ଓଡ଼ିଶାରୁ ଯୋଉ 2 ଜଣ ଶହୀଦ ହେଇଛନ୍ତି ତାଙ୍କରି ଉଦ୍ଦେଶ୍ୟରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ରକ୍ତଦାନ ଶିବିର ଆୟୋଜନ କରାହଉଛି। ଖାଲି ଆଜି ନୁହେଁ, ଆମେ ଡିସାଇଡ୍ କରିଛେ ଆମର ସମସ୍ତ ଛାତ୍ର ନେତାମାନେ ଆଜିଠୁ ପ୍ରତ୍ୟେକ ସୋମବାର ଦିନ ଏଇ ହସ୍ପିଟାଲରେ ପ୍ରତ୍ୟେକ ଦିନ ବ୍ଲଡ କ୍ୟାମ୍ପ ହବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ପାରିବା ଆମେ ପାଖାପାଖି 2 ମାସ ଟାର୍ଗେଟ ରଖିଛେ। 8ଟି କ୍ୟାମ୍ପ ଆମେ ସେଇ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ 8ଟି ଯାକ କ୍ୟାମ୍ପ କରିବା ବୋଲି ଆଗାମୀ ଦିନରେ ଲକ୍ଷ୍ୟ ରଖିଛେ। ଆମ ସମସ୍ତେ ଆମର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସବୁବେଳେ ଛାତ୍ର ସମାଜ ଲୋକଙ୍କ ସାଙ୍ଗରେ ଜଡ଼ିତ ହେଇ ରହୁ।
ଟାଉନ ସଭାପତି ବ୍ରଜକିଶୋର ପ୍ରଧାନ, ସାଧାରଣ ସମ୍ପାଦକ କିରଣ କୁମାର ନାଥ, ସଞ୍ଜୀବ ବିଶ୍ୱାଳ, ସାଜିଦ କ୍ୱାଦ୍ରି, ଉପସଭାପତି ବିଜୟ ଜେନା, ଶିବଶଙ୍କର ଦାସ, ମନୋରଞ୍ଜନ ମହାରଣା, ପ୍ଲାବନ ଦାସ, ଜୀବନ ସଂଗ୍ରାମ ମିଶ୍ର, ରାହୁଲ ନାୟକ, ପ୍ରଶାନ୍ତ ଦାସଙ୍କ ସମେତ ବିସିଜେଡିର ବହୁ କର୍ମକର୍ତ୍ତା ଓ ସଦସ୍ୟ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ଏହିଭଳି ଶିବିର ଆୟୋଜନ କରାଯିବା ନେଇ ଛାତ୍ର ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ଲଗାତାର ଏହା ପଞ୍ଚମ ଥର ପହଞ୍ଚିଲାଣି ସମଗ୍ର ଜିଲ୍ଲାରେ। ଯେମିତିକି ଆମ ଜିଲ୍ଲା ସଭାପତି ସୂଚନା ଦେଇଥିଲେ ଯେ ସମସ୍ତ ଜିଲ୍ଲାରେ 12ଟା କ୍ୟାମ୍ପ ହେବ ପୁରା 2 ମାସ ଭିତରେ। 4ଟା କି 5ଟା ହେଇସାରିଲାଣି, ଆଉ 7-8ଟା ହେବ। ଯେଉଁ ଗଲୱାନ ଘାଟିରେ ସେନାମାନଙ୍କର ଯେଉଁ ଅତର୍କିତ, ଚୀନ ସେନାମାନଙ୍କର ଅତର୍କିତ ଆକ୍ରମଣରେ ଭାରତ ସେନାମାନେ ଶହୀଦ ହୋଇଥିଲେ, ତାଙ୍କ ସ୍ମୃତିରେ ଏଇ ବ୍ଲଡ କ୍ୟାମ୍ପ ହେଉଛି। ଆଉ ଏଇ ଯେଉଁ ଲକଡାଉନ ପିରିୟଡ଼ ଚାଲିଛି, ଏହି ସମୟରେ ଆମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶରେ ଆଉ ଆମ ଛାତ୍ର ସଭାପତି ଶ୍ରୀମନ୍ତ ଦାସ ମହାପାତ୍ରଙ୍କ ନେତୃତ୍ୱରେ ସମଗ୍ର ଜିଲ୍ଲାରେ ଏହି ରକ୍ତଦାନ ଶିବିର ଚାଲିଛି ଆଉ ଆଗକୁ ମଧ୍ୟ ଚାଲିବ।